ଘରୋଇ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ଘରୋଇ ଦଳର ଆଧିପତ୍ୟ ଜାରି ରହିଛି। ବ୍ୟାଟ୍ସମ୍ୟାନଙ୍କ ରାଜୁତି ପରେ ବୋଲରମାନଙ୍କର ଚମତ୍କାର ପ୍ରଦର୍ଶନ ବଳରେ ଭାରତ ମ୍ୟାଚ୍କୁ ନିୟନ୍ତ୍ରଣରେ ରଖି ବିଜୟ ପାଇଁ ବାଟ ପରିଷ୍କାର କରିଛି। ସେପଟେ ରବିଚନ୍ଦ୍ର ଅଶ୍ୱିନ ଓ ଉମେଶ ଯାଦବଙ୍କ ଘାତକ ବୋଲିଂର ସାମ୍ନା କରିନପାରି ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ ମାତ୍ର 275 ରନ୍ କରି ଅଲଆଉଟ୍ ହୋଇଯାଇଛି। ପ୍ରଥମ ଇନିଂସରେ 106 ଓଭର ବୋଲିଂ କରିଥିବା ଭାରତୀୟ ବୋଲିଂ ବାହିନୀଙ୍କ ଫିଟନେସ୍ ଉପରେ ଫଲୋ ଅନ୍ ନିଷ୍ପତ୍ତି ନିର୍ଭର କରୁଛି। ବୋଲରମାନେ କ୍ଳାନ୍ତ ଥିଲେ ଭାରତ ଚତୁର୍ଥ ଦିବସରେ ପ୍ରଥମ ଦୁଇଟି ଅଧିବେଶନ ଖେଳିବା ପରେ ପାଳି ଘୋଷଣା କରିପାରେ। ନଚେତ୍ ଦକ୍ଷିଣ ଆଫ୍ରିକାକୁ ପୁନର୍ବାର ବ୍ୟାଟିଂ କରାଇ ଇନିଂସ ବିଜୟ ପାଇଁ ଦଳ ପ୍ରୟାସ କରିବ। ତୃତୀୟ ଦିବସରେ ଦକ୍ଷିଣ ଆଫ୍ରିକା ଅସମାପ୍ତ ପ୍ରଥମ ଇନିଂସ 3-36 ରନ୍ରୁ ଖେଳ ଆରମ୍ଭ କରିଥିଲା। ପୂର୍ବଦିନରୁ ଅପରାଜିତ ଥିବା ଆନରିଚ୍ ନର୍ଜ ଓ ଥ୍ୟୁନିସ୍ ଡି ବ୍ରୁନ୍ ବଡ଼ ଇନିଂସ ଖେଳିବା ଆଶା ନେଇ ପଡ଼ିଆକୁ ଓହ୍ଲାଇଥିଲେ। ଦଳୀୟ ସ୍କୋର 41 ରନ୍ କରିଥିବା ବେଳେ ନର୍ଜ 3 ରନ୍ କରି ପାଭିଲିୟନ ଫେରିଥିଲେ। ପରବର୍ତ୍ତୀ 12 ରନ୍ରେ ଡି ବ୍ରୁନ୍ ପାଭିଲିୟନ ଫେରିଥିଲେ। କାଗିସୋ ରାବାଡା ମାତ୍ର 2 ରନ୍ କରି ଅଶ୍ୱିନୀଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ହେବା ସହ ଦକ୍ଷିଣ ଆଫ୍ରିକା ସ୍କୋର 275 ରନ୍ରେ ସୀମିତ ରହିଥିଲା। ଫିଲାଣ୍ଡର 44 ରନ୍ କରି ଅପରାଜିତ ରହିଥିଲେ। ଭାରତ ପକ୍ଷରୁ ଅଶ୍ୱିନୀ ଚାରୋଟି, ଯାଦବ ତିନୋଟି, ମହମ୍ମଦ ସାମି ଦୁଇଟି ଓ ରବୀନ୍ଦ୍ର ଜାଡେଜା ଗୋଟେ ୱିକେଟ୍ ନେଇଥିଲେ। Bureau report, News 7 Odisha.